ଗୋଟେ ମଜା କଥା ଶୁଣନ୍ତୁ। ଏଇ 2-3 ଦିନ ତଳେ ଜଣେ ସାମ୍ବାଦିକ ଆସିକରି ମୋତେ ପଚାରିଲେ ଯେ ସାର୍, ଆପଣ ଜାଣିଛନ୍ତି ନବୀନ ନିବାସରେ ଲକ୍ଷ ଲକ୍ଷ କୋଟି ଟଙ୍କାର ନଗଦ ଜମା ହେଇଛି ଏବଂ କାଳେ ତାକୁ କିଏ ନେଇଯିବ, ସେଥିପାଇଁ ଭିକେ ପାଣ୍ଡିଆନ ତାକୁ ଜଗିକରି ବସିଛନ୍ତି। ମୁଁ କହିଲି, ଆଁ, ଏମିତି କି? କିଏ କହିଲା ଖବର? କହିଲା, ନାଇଁ ଆଜ୍ଞା, ଏଇଟା ତ ଚାରିଆଡ଼େ ପ୍ରଚାର ଚାଲିଛି, ସୋସିଆଲ ମିଡ଼ିଆରେ ଲେଖା ହେଉଛି, ଗାଁ ଗହଳିରେ ସବୁଆଡ଼େ ଲୋକ କହୁଛନ୍ତି। ମୁଁ କହିଲି, ଏୟାଠୁ ବଳିକରି ବଢ଼ିଆ ଖବର ଆଉ କିଛି ହେଇନପାରେ। କାରଣ ଗତ 2-3 ବର୍ଷ ଭିତରେ ଏମିତି କାହାଣୀ ଓଡ଼ିଶା ସାରା ପ୍ରଚାର କରାହେଇଛି, ଏ କାନରୁ ସେ କାନ, ଏ ତୁଣ୍ଡରୁ ସେ ତୁଣ୍ଡ, ଏ ହାତରୁ ସେ ହାତ, ଏ ୱାଲ୍ରୁ ସେ ୱାଲ୍, ଏଇ ପୋଷ୍ଟିଂରୁ ସେ ପୋଷ୍ଟିଂ ହେଇକରି ଏମିତି ଗାଲୁ ଗପ ବଢ଼ି ବଢ଼ି ଓଡ଼ିଶାର ଏକମାତ୍ର ଖଳନାୟକ ଭି କାର୍ତ୍ତିକ ପାଣ୍ଡିଆନ ବୋଲିକରି ଭାରତୀୟ ଜନତା ପାର୍ଟି ପ୍ରମାଣ କରିଦେଇଛି ଯେ ନବୀନ ନିବାସରେ ନଗଦ ଟଙ୍କା ଥାକ ମରା ହେଇକରି ଅଛି। ଆଉ କିଏ ଯାକୁ ଜାଣିଛି? ଆଚ୍ଛା, ଯେଉଁମାନେ କହୁଛନ୍ତି ଏ କାହାଣୀ, ସେମାନଙ୍କ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ ଯେ ଭାଇ, ଯଦି ନଗଦ ଟଙ୍କା କେଉଁଠି ଥାକ ମରା ହେଇକରି ଅଛି, ତାକୁ ଜବତ କରିବାର ଦାୟିତ୍ୱ ଇଡି ବୋଲିକରି ଗୋଟେ ସଂସ୍ଥା ଅଛି, ଇନକମ୍ ଟ୍ୟାକ୍ସ ବୋଲିକରି ଗୋଟେ ସଂସ୍ଥା ଅଛି, ସିବିଆଇ ବୋଲିକରି ଗୋଟେ ସଂସ୍ଥା ଅଛି ଏବଂ ଏ ସଂସ୍ଥା ଗୁଡ଼ିକର ପରିଚାଳକ ନବୀନ ପଟ୍ଟନାୟକ କି ଭିକେ ପାଣ୍ଡିଆନ ନୁହନ୍ତି। ଯେଉଁ କର୍ମୀମାନେ, ଯେଉଁ ରାଜନୀତିକ ଗଧମାନେ ଏଭଳିଆ କାହାଣୀ କହୁଛନ୍ତି, ସେ ଗଧମାନେ କ'ଣ ଜାଣିନାହାନ୍ତି ଯେ ଇଡି, ସିବିଆଇ ଏବଂ ଅନ୍ୟାନ୍ୟ ଯେଉଁ ଏଜେନ୍ସି ଅଛି, ତା ଦାୟିତ୍ୱରେ ପାଣ୍ଡିଆନ ନାହାନ୍ତି? ତେଣୁ ଭାଇ, ଯଦି ତୁମେ ଜାଣିଛ ଯେ ଏତେ ଟଙ୍କା ଅଛି, ତାକୁ ନବୀନ ବାବୁଙ୍କ ଜାଗାରେ ଅଛି ଏବଂ ଭିକେ ପାଣ୍ଡିଆନ ତାକୁ ଜଗିଛନ୍ତି ବାଡ଼ି ଧରିକିରି। ମୁଁ ଗୋଟେ ବଢ଼ିଆ ଚିତ୍ର, I can visualize actually, ମୋତେ ମଜା ଲାଗୁଛି ସେ ଚିତ୍ରଟାକୁ ବାରମ୍ବାର ଦେଖିବା ପାଇଁ, ଯେ ଟଙ୍କାର ଗୋଟେ ପାହାଡ଼ ଜମା ହେଇଛି ଏବଂ ସେ ପାହାଡ଼ ଆଗରେ ଗୋଟେ ଠେଙ୍ଗା ଧରିକିରି ଭିକେ ପାଣ୍ଡିଆନ ଠିଆ ହେଇଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କର ଠେଙ୍ଗାକୁ ଦେଖିକିରି ଲୋକେ ଡରୁଛନ୍ତି, ବିଜେପି ସରକାର ଡରୁଛି, ନରେନ୍ଦ୍ର ମୋଦିଙ୍କର ସରକାର ଡରୁଛି। ଏତେ ପାୱାରଫୁଲ୍ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଏତେ ଶକ୍ତିଶାଳୀ ଯେ ତାଙ୍କର ଠେଙ୍ଗାକୁ ଆଜି ମଧ୍ୟ ବିଜେପି ସରକାର ଡରୁଛି, 5 ବର୍ଷ ଶାସନ କଲା ପରେ, 5 ମାସ ଶାସନ କଲା ପରେ ମଧ୍ୟ। ଜୁନ୍ 12ରୁ ନଭେମ୍ବର 12, 5 ମାସ ହେଇଗଲାଣି, 5 ମାସ ପୁରିଗଲା ମୋହନ ମାଝୀ ସରକାରକୁ, କିନ୍ତୁ ପାଣ୍ଡିଆନ ଭୂତ ଯାଉନାହିଁ। ପାଣ୍ଡିଆନ ପଇସା ଜଗିଛନ୍ତି, ପାଣ୍ଡିଆନ ନବୀନ ନିବାସ ଜଗିଛନ୍ତି, ପାଣ୍ଡିଆନଙ୍କର ଅଫିସର ସବୁଠି ବସିଛନ୍ତି। ପାଣ୍ଡିଆନଙ୍କର ଅଫିସରମାନଙ୍କ ଯୋଗୁଁ କୁଆଡ଼େ ଏ ସରକାର ବଡ଼ ଅସୁବିଧାରେ ପଡ଼ୁଛନ୍ତି। ଏବେ 2-4 ଜଣ ଆଇଏଏସ୍ ଅଫିସରଙ୍କୁ ବଦଳି କରାଗଲା। ଆରେ ଭାଇ, ଯେଉଁମାନଙ୍କର ଇନକମ୍ପିଟେନ୍ସ ଅଛି ସେମାନଙ୍କୁ ତ ବଦଳି କରିବ। ଯୋଗାଣ ସଚିବଙ୍କୁ ବଦଳି ତ କରିଦେଲ, କିନ୍ତୁ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କୁ କେବେ ବଦଳି କରିବ? କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ମାଣ୍ଡିପଙ୍କା ଗାଁର ଯେଉଁ ଅନାହାର ମୃତ୍ୟୁ ଘଟିଲା, ସେଥିପାଇଁ ଉତ୍ତରଦାୟୀ କି ନୁହଁ? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ନେବ? ଏବଂ ବୀର ବିକ୍ରମ ଯାଦବଙ୍କର ଜାଗାରେ କାହାକୁ ଆଣିଛ? ସେଇ ବି ତ ପାଣ୍ଡିଆନଙ୍କର ଅଫିସର, ସେଇ ସଞ୍ଜୟ ସିଂ, ସେଇ ହେମନ୍ତ ଶର୍ମା, ସେଇମାନେ ହିଁ ଅଛନ୍ତି ତ, ନୂଆ କିଏ ଆସିଛି କି? ତେଣୁ ଯେତେ କହିଲେ ବି ବିଶାଲ ଦେବଙ୍କୁ ଅଣଦେଖା କରୁଥିଲେ, ଏବେ ପୁଣି ବିଶାଲ ଦେବ ଆସିଲେଣି ମୁଖ୍ୟ ଧାରାକୁ। ଭାଇ, ପାଣ୍ଡିଆନଙ୍କର ଅଫିସର କିଏ? ପାଣ୍ଡିଆନ ଜଣେ ବ୍ୟକ୍ତି, ପାଣ୍ଡିଆନ ସରକାର ନଥିଲେ, ପାଣ୍ଡିଆନ ଜଣେ ବ୍ୟକ୍ତି। ଜଣେ ବ୍ୟକ୍ତିର ଯେତେ ଦବଦବା ରହିବା କଥା, ଯେତେ ପ୍ରଭାବ ରହିବା କଥା, କ୍ଷମତାରେ ଥିଲା ପର୍ଯ୍ୟନ୍ତ ସେ ଦବଦବା ରହିଲା। ଏବେ କ୍ଷମତା ତମ ହାତରେ, ତମେ ଦବଦବା ତିଆରି କର, ଅଧିକାରୀମାନଙ୍କୁ ଚଳଚଞ୍ଚଳ କର, ତାଙ୍କୁ ଉତ୍ତରଦାୟୀ କର। ସେଇଟା କରିପାରୁନ, କେବଳ କାହାଣୀ ତିଆରି କରୁଛ, ଗାଲୁ ଗପ ତିଆରି କରୁଛ। ଭିକେ ପାଣ୍ଡିଆନ ପଇସା ଜଗିଛନ୍ତି, ଭିକେ ପାଣ୍ଡିଆନଙ୍କ ନାଁରେ ପ୍ରତିଦିନ କାହାଣୀ କହୁଛ। କାହାଣୀ କହିଲେ ହେବ କ'ଣ?
ମୋତେ ଜଣେ କହିଲେ, ଆଜ୍ଞା ଆପଣ ସିନା କହୁଛନ୍ତି ଯେ ସେମାନେ କାହାଣୀ କହୁଛନ୍ତି, ଆପଣ ବି ତ ସବୁବେଳେ କହୁଛନ୍ତି ଭିକେ ପାଣ୍ଡିଆନଙ୍କର କଥା। ମୁଁ କହିଲି ଏଥିପାଇଁ ମୁଁ କହୁଛି ଯେ ଭିକେ ପାଣ୍ଡିଆନଙ୍କର ବିଷୟରେ ଯେତେ କାହାଣୀ କୁହାଯିବ ସେ ସମ୍ପର୍କରେ ପ୍ରତିଦିନ ମୁଁ ତାର ଗୋଟେ ପ୍ରତିବାଦ କରିବି। ଭିକେ ପାଣ୍ଡିଆନ କିଏ, ତାଙ୍କ ସହିତ ମୋର ସମ୍ପର୍କ ହେଉଛି ଯେ ସେ ଗୋଟେ ନାମହୀନ ଚେହେରାହୀନ ଲୋକ ମୋ ପାଇଁ। ମୁଁ ଦେଖିକି ଏକା ନାହିଁ ସେ ଲୋକ କିଏ, ମୁଁ ଜାଣି ଏକା ନାହିଁ। ମୁଁ ପଢ଼ୁଛି, ମୁଁ ଶୁଣୁଛି। ତେଣୁ ମୁଁ ଯେତେବେଳେ ଦେଖୁଛି, ସେ ଚେହେରା ଦେଖୁଛି, ମୁଁ ସେ ଚେହେରାକୁ ଶୁଣୁଛି ବାରମ୍ବାର, ତେଣୁ ସାମ୍ବାଦିକ ଭାବରେ ମୋର ଗୋଟେ କ୍ୟୁରିଓସିଟି ଅଛି ଯେ କାହିଁକି, କ'ଣ ପାଇଁ, why Pandian, why not Naveen Patnaik? Naveen Patnaik କାହିଁକି ନୁହଁ, ଭିକେ ପାଣ୍ଡିଆନ କାହିଁକି? ସବୁ କଥାରେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବାର କାରଣ କ'ଣ? ଏବଂ ଏ ଯେଉଁ ଗାଲୁ ଗପ ଗୁଡ଼ାକ ତିଆରି କରା ଚାଲିଛି ଯେ ତାମିଲନାଡ଼ୁକୁ ଚାଲିଗଲା ରତ୍ନଭଣ୍ଡାର ଚାବି, ପୁରୀରୁ ସିଧାସଳଖ ଗୋଟେ ସୁଡ଼ଙ୍ଗ ଯାଇକରି ଖୋଲୁଛି ଚେନ୍ନାଇକୁ, ଇଏ ଗପ ଗୁଡ଼ାକ କିଏ କହୁଥିଲା? ଏବଂ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ନବୀନ ପଟ୍ଟନାୟକଙ୍କ ପାଖରେ କି କାର୍ତ୍ତିକ ପାଣ୍ଡିଆନଙ୍କର ପାଖରେ, ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବାକୁ କିଏ କାହାକୁ ଅଟକେଇଛି ଭାଇ? ତମ ଇଡି ହାତରେ କ'ଣ କିଛି ନାହିଁ? ହାତକଡ଼ି ବାନ୍ଧିକରି ବସିଛି ଇଡି? ସିବିଆଇର ରାଡାର କାମ କରୁନି? ଇନକମ୍ ଟ୍ୟାକ୍ସ କ'ଣ ଅକର୍ମଣ୍ୟ ହେଇପଡ଼ିଛି? ଭାଇ, ତମେ ତ ନିଜେ ପଦକ୍ଷେପ ନେଇପାରୁନ, ଅକର୍ମଣ୍ୟ ହେଇକରି ବସିଛ, ଗଧ ହେଇକରି ବସିଛ। ଏପଟେ କ'ଣ ନା ଗାଲୁ ଗପ ତିଆରି କରୁଛ, ଗୁଜବ ତିଆରି କରୁଛ। ଗୁଜବ ତିଆରି କରି କରି ଓଡ଼ିଶାକୁ ବିଭ୍ରାନ୍ତ କରି ଚାଲିଛ। ପ୍ରତିଦିନ ଯାବତୀୟ ଗାଲୁ ଗପ ମାଧ୍ୟମରେ ଓଡ଼ିଶାର ରାଜନୀତିକୁ କଳୁଷିତ କରି ଚାଲିଛ। ସେଥିରେ କ'ଣ ନା ପାଣ୍ଡିଆନଙ୍କର କଥା, ପାଣ୍ଡିଆନ ସବୁ କିଛି ନିୟନ୍ତ୍ରଣ କରୁଛନ୍ତି, ପାଣ୍ଡିଆନ ସରକାରକୁ ନିୟନ୍ତ୍ରଣ କରୁଛନ୍ତି। ଯଦି ପାଣ୍ଡିଆନ ସରକାରକୁ ନିୟନ୍ତ୍ରଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ ହେଇକରି କାହିଁ ବସିଛ? ମନ୍ତ୍ରିମଣ୍ଡଳରେ କାହିଁ ବସିଛ? ଛାଡ଼ି ଦଉନ। 5 ମାସ ଶାସନରେ ରହିଲା ପରେ ବି ଯଦି ଭିକେ ପାଣ୍ଡିଆନଙ୍କର ଅଫିସର ମାନେ ସବୁ କିଛି କରୁଛନ୍ତି, ସବୁ କିଛି ନିଷ୍ପତ୍ତି ନେଉଛନ୍ତି, ତାହେଲେ ସେଇଠି ମୁଖ୍ୟମନ୍ତ୍ରୀ ହେଇକରି କାହିଁ ବସିଛନ୍ତି ଅନ୍ୟମାନେ? ତେଣୁ ଏଇ ଯେଉଁ ଗାଲୁ ଗପରୁ ଓଡ଼ିଶା ରାଜନୀତିକୁ ମୁକ୍ତ କରିବା ବହୁତ ଜରୁରୀ। ଗୁଜବ, ନିକୃଷ୍ଟ କାହାଣୀ, ଅତି ନିମ୍ନ ରୁଚିର ଗୁଜବ, ଏଥିରୁ ମୁକ୍ତି ମିଳିବା ବହୁତ ଜରୁରୀ ଏବଂ ଆମର ସାମ୍ବାଦିକତା ଏଥିରୁ ପ୍ରଥମେ ମୁକ୍ତି ପାଇବା ଦରକାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।